ମୋର ବାପା ନାଁ ନିରନ୍ତର ନାଗ, ମୋର ମା ନାଁ ଲକ୍ଷ୍ମୀ ନାଗ, ଆଉ ମୁଇଁ ତେଣ୍ଡାପଦର ଗ୍ରାମର ବାସିନ୍ଦା ଅଟେ ସାର୍। ଯେହେତୁ ମୁଇଁ ଗୋଟେ ଗରିବ ଫ୍ୟାମିଲିରୁ ଆସିଛେଁ, ମୁଇଁ ଜାଣିଛେ ଗରିବୀ କାଣା ଅଛେ ଆଉ ଗରିବ ଲୋକର ଦୁଃଖ କାଣା ମୁଇଁ ଅଙ୍ଗେ ନିଭେଇଛେଁ। ସେଥିର୍ଲାଗି ପ୍ରଶାସନରୁ ଯେଉଁ ପ୍ରକାର ସୁବିଧା ଅଛି, ସେଟା ମୁଁ ତାଙ୍କ ପାଖରେ ଗରିବ ଲୋକଙ୍କ ପାଇଁ ସୁବିଧା ତାଙ୍କ ପାଖରେ ମୁଁ ପହଞ୍ଚାଇବା ଲାଗି ଚେଷ୍ଟା କରିମି ସାର୍। ସାର୍, ମୁଇଁ ତ ଆସିକି ଯେତେବେଳେ ଦେଖିଲି ଆମର ଗ୍ରାମବାସୀ ଯେତେ ବି ଏଇଟା କରିଛନ୍ ମୋର୍ ଲାଗି, ଏତେ ତାଙ୍କର ଯେତେ ଖୁସି ଅଛନ୍, ସେଥିପାଇଁ ମୋତେ ନିଜକେ ନିଜେ ବହୁତ ଗର୍ବ ଫିଲ୍ ଲାଗୁଛି ଯେ ମୋର୍ ଗ୍ରାମବାସୀ ମୋର୍ ଲାଗି ଏତେ ତାମାନେ ସେମାନେ ଏତେ ଯେତେ ବି ଆଡ଼ମ୍ବର କରିଛନ୍, ମୋତେ ମୁଇଁ କଥାରେ ତ କହି ନାଇଁ ପାରେ। ମୁଇଁ ସମସ୍ତଙ୍କ ମାନେ ମୁଇଁ ଚିର ଋଣୀ ରହେମି। ଆର୍ ସମସ୍ତେ ମୁଇଁ ଆମର୍ ତେଣ୍ଡାପଦର ଗ୍ରାମବାସୀ ଯେହେତୁ ଏତେ ବଢ଼ିଆ ଯେ କହିଲେ ନି ସରେ, ତାଙ୍କର୍ ଲାଗି ମୁଇଁ ଖାଲି ମୋର୍ ମା ବାପାର ସନ୍ତାନ ନେଇছে, ମୁଁ ତେଣ୍ଡାପଦର ଗ୍ରାମର ସମସ୍ତଙ୍କର ସନ୍ତାନ ହେଇକରି ମୋତେ ଭାବୁଛେଁ ଯେ ମୁଇଁ ତା ସମସ୍ତଙ୍କର ମୁଇଁ ପୁଅ ହେଇକରି ମୁଇଁ ଜନ୍ମ ହେଇଛେ। ମୋତେ ଲାଗୁଛି ସମସ୍ତଙ୍କୁ ଦେଖିଲେ ମୋତେ ଏନ୍ତା ଫିଲ୍ ଲାଗୁଛେ ଆଜ୍ଞା। ମୁଇଁ ତ ଆଶାବାଦୀ ଥିଲି, ଯେହେତୁ ପରିଶ୍ରମ କରିଥିଲି, ସ୍ମାର୍ଟ ୱାର୍କ ବି ମୁଇଁ କରିଥିଲି ସାର୍। ଆଉ ମୁଇଁ ଆଶାବାଦୀ ସିଓର ଥିଲି ଏଥର ଯେ ଯେନ୍ତା କଲେ ବି ମୁଁ ର୍ୟାଙ୍କ ପାଇମି ବୋଲି ମୁଇଁ ଆଶା କରିଥିଲି ସାର୍। ସଂଘର୍ଷ ମୁଁ ବହୁତ କରିଛେଁ ସାର୍। ଆଉ ଆପଣ ଆମର ଗ୍ରାମର ଲୋକମାନଙ୍କୁ ବି ପଚାରିଲେ ବି ଜାନି ସେମାନେ ନିଜେ କହିବେ ଯେ ମୁଇଁ କେତେ ସଂଘର୍ଷ କରିଛେଁ। ଛୋଟ ବେଲୁ ହାଇସ୍କୁଲ ପଢ଼ିଲା ବେଲେ ମୁଇଁ ଆଶ୍ରମ ବିଦ୍ୟାଳୟ ବନେମୁଣ୍ଡା ହାଇସ୍କୁଲରେ ପଢ଼ୁଥିଲି। ଆଉ ଯେହେତୁ ମୁଇଁ ଗରିବ ଥିଲି, ଆଉ ଗରିବ ଥିଲେ ବି ଆଶ୍ରମ ବିଦ୍ୟାଳୟରେ ମୁଇଁ ପଢ଼ିଛେଁ ଆଜ୍ଞା। ତାପରେ କଲେଜ ବେଲେ ବି ମୁଁ ବହୁତ ସଂଘର୍ଷ କରିଛେଁ। ତାପରେ +3 ବେଲେ ବି ସଂଘର୍ଷ କରିଛେଁ, ନିଜେ ବହୁତ ସଂଘର୍ଷ କରି ମୁଇଁ ଏତେ ଦୂର ପହଞ୍ଚିଛେଁ। ତ ମୁଇଁ ମୋର ବାପା ମା', ତାପରେ ମୋର ଫ୍ୟାମିଲି ଆଉ ମୋର ଗୁରୁଜନ, ମୋର ସାଙ୍ଗସାଥି ସମସ୍ତଙ୍କ ଠାରୁ ମୁଇଁ ପ୍ରେରଣା ପାଇଛେଁ। ଆମର ଚାଷୀ ଥିଲେ, ପ୍ଲସ୍ ଆମର ବାଜା ବି ବଜାସନ୍ ଦୁଇଟା। ତାହେଲେ ମୁଁ ବହୁତ ଗର୍ବ ଯେ ମୋର ବାପାକେ ମୁଁ ଯେତେବେଳେ ଟିଚରସିପ୍ରେ ମୁଁ ଯେତେବେଳେ ପାଇଲି, ମୋର ବାପାଙ୍କୁ ମୁଁ କହିଲି ଯେ ବାପା, ମୁଇଁ ଯେତେବେଳେ ଟିଚର୍ ହେଲି ନା, ଆଉ ତମେ ନେଇ କର ଟିକେ ବୋଲି ଯେତେବେଳେ କହିଲେ, ସେ ବୋଇଲେ ବାବୁ, ମୁଇଁ ଏଥିର୍ ଲାଗି ନାଇଁ ସେ ଯେ ମୁଇଁ ପଇସା କମାବା ଲାଗି ଏଇଟା କରୁଛେଁ, ମୁଇଁ ଯେତେ ମୁଇଁ ଗୋଟେ କଳାକାର, ମୋର କଳାକେ ଶୋ କରବା ଲାଗି କରୁଛେଁ। ସେ କଥା ମୋତେ ବହୁତ ଇନ୍ସପାୟାର କରିଥିଲା ସାର୍। ମାଟିର୍ ଲାଗି ଉନ୍ନତି ଲାଗି ଯେତେ ପ୍ରକାର ମୋର୍ ଦ୍ୱାରା ହେବା ସାର୍, ମାଟିର୍ ଲାଗି ଆଉ ଆମର୍ ଗାଁର ଯେତେ ବି ଛାତ୍ରଛାତ୍ରୀ, ମୁଇଁ ଗୋଟେ ଟିଚର୍ଟେ ଥିଲି, ଏବେ ପ୍ରଶାସନିକ ଅଧିକାରୀ ହେଲି। ମୁଁ ଟିଚର୍ ହିସାବରେ ମୁଇଁ ଆମର ଗାଁର ଯେତେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଯେପରି ଶିକ୍ଷାର ଉନ୍ନତି ଲାଗି ମୁଁ ଚେଷ୍ଟା କରିମି ସାର୍। ମୁଇଁ ଦିନକୁ 6ରୁ 7 ଘଣ୍ଟା, ମୋର ଯେହେତୁ ମୁଁ ଗୋଟେ ଟିଚର୍, ଘର କାମ ଆଉ ସ୍କୁଲ କାମ ସାରିକରି ମୁଇଁ 6ରୁ 7 ଘଣ୍ଟା ପରିଶ୍ରମ ଯେନ୍ତା କଲେ ବି ବହରୁଥିଲି ସାର୍। ନୂତନ ପିଢ଼ି ପିଲାଙ୍କୁ ଏଇଟା କହିମି ଯେ ପହିଲା ପ୍ରଥମେ ଗୋଟେ ଇଚ୍ଛା ଶକ୍ତି ଥିବାର କଥା। ନିଜର ପ୍ରବଳ ଇଚ୍ଛା ଶକ୍ତି ଥିଲେ ଆମେ ଯେକୌଣସି କାମକେ ଆମେ ହାସଲ କରିପାରିବା ସାର୍। ଇଚ୍ଛା ଶକ୍ତି ଆଉ ପରିଶ୍ରମ କରବାର କଥା ଆଉ ନିଜର ଉପରେ ଆତ୍ମବିଶ୍ୱାସ ରହିବାର କଥା। ଖାଲି ଆମେ ଗୋଟେ ଜିନିଷ ଭାବିଦେଲେ ନାଇଁ ହୁଏ ଯେ ମୁଁ ଏଇଟା କରିଦେମି ବୋଲିକରି, ସେ ପ୍ରତି ଆମେ ପରିଶ୍ରମ କରବାର କଥା ଆଉ ନିଜର ଆତ୍ମବିଶ୍ୱାସ କଲେ ସିଓର ଆମେ ପହଞ୍ଚି ପାରମା ସାର୍, ସଫଳତାର ସେ ଆମେ ସିଓର ପାଇପାରମା।
ମୋର୍ ନାଁ ଲକ୍ଷ୍ମୀ ନାଗ, ଆମର୍ ଗ୍ରାମ ହଉଛେ ଟେଣାପଦର। ମତେ ବହୁତ ଖୁସ୍।
ଛୁଆ ବେଲୁ କେନ୍ତା ଥିଲେ ସେ ପଢ଼ା?
ମୁଁ ଛୁଆ ବେଲୁ ବହୁତ ପଢ଼ାପଢ଼ି ଥି, 3 ବର୍ଷ ହେଲା ଠାନୁ ତାର୍ ପଢ଼ାଥି ବହୁତ ଧ୍ୟାନ, ଏବକ ତକ୍ ବି ତାର୍ ପଢ଼ାଥି ବହୁତ ଧ୍ୟାନ, ତାର୍ କ୍ୟାରେକ୍ଟର ବହୁତ ଭଲ୍, ମତେ ବହୁତ ଖୁସ୍।
ମୋର୍ ନାଁ ହଉଛେ ନିରନ୍ତର ନାଗ, ତେଣ୍ଡାପଦର ଗାଁ। ମୁଇଁ ତ ବୋପା ବୋପା କେତେ ଖୁସି ବୋଲୁଛେ ବୋଲେ ମତେ ଡବଲ୍ ଟ୍ରିବଲ୍ ଚାରିଟା ଗଲା ଲାଗୁଛେ ବୋପା, ହେତ୍କି ଖୁସି ଲାଗୁଛେ। ଗରିବ ଛୁଆ ଗୁଟିକେ ମୋର୍ ଗାଁ ଟେଣାପଦର ଦେଖ କେତେ ଦେଖୁ ଆମେ, ମୁଇଁ ଗଲା ଦେଖୁଛେଁ କେତେ ଆବରି କରି ସବୁ ଭାରି ଖୁସି ଲାଗ୍ବାର୍ ନିବ, ଗାଁ ଯାକ ଆବରି କରି ରହୁଛନ୍।
ପ୍ରତିମା ନାଗ। ସେ ବହୁତ ପରିଶ୍ରମ କରୁଥିଲେ, ତାଙ୍କ ପରିଶ୍ରମର ଫଳ ସେ ନିଶ୍ଚିତ ଭାବେ ପାଇଛନ୍। ଆର୍ ସେଥିର୍ଲାଗି ମୁଇଁ ବି ବହୁତ ଖୁସି ଆଉ ଆମର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍। ଆର୍ ମୁଇଁ ଏତ୍କି କହେମି, ଏଇଟା ତ ଲୋକସେବା ସର୍ଭିସ୍ ଏ, ଆରୁ ସେ ଠିକ୍ ସେ କାମ କରିବେ। ସେ ତାଙ୍କ ଡ୍ୟୁଟି ଯେତେବେଲେ ନିଭଉଥିଲେ, ସେମାନେ ସ୍କୁଲରୁ ଯେତେବେଲେ ଆସନ୍, ତାପରେ ସେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ ଟିକେ ଫ୍ରେଶ୍ ହେଇକରି। ତାପରେ ସେ ସବୁବେଲେ ପରିଶ୍ରମ କରି କରି ପରୀକ୍ଷା ଦେଲେ। ଆଉ ସେମାନେ ଯେତେବେଲେ ବ୍ୟସ୍ତ ରହୁଥିଲେ ପାଠ ପଢ଼ାରେ, ମୁଁ ସେତେବେଲେ ସବୁ ଘର କାମ ସବୁ ମ୍ୟାନେଜ୍ କରୁଥିଲି, ଛୁଆ ପିଲା ଦେଖୁଥିଲି।
କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ, କହିଲେ ନ ସରିବ।
ମୋ ନାଁ ଜନାର୍ଦ୍ଦନ ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ବଢ଼ିଆ ଖୁସି ଲାଗୁଛେ ସାର୍। ଆଜି ଆମର ଗାଁର ଆଜି ମାହୋଲ ବି ମସ୍ତ ଅଛେ, ଏକଦମ ବଢ଼ିଆ ଅଛେ। ଆଜି ସେ ହେଉଛି ମେଧାବୀ ଛାତ୍ର। ଆଜି ତେଣ୍ଡାପଦର ଗ୍ରାମବାସୀର ବହୁତ ମସ୍ତିରେ ଆଜି ମଜା ମଜଲିସ୍ କରାହେଉଛେ। ବହୁତ ଖୁସି ଅଛନ୍ ଆମ ଗ୍ରାମବାସୀ, ଆମର ତେଣ୍ଡାପଦର ଗ୍ରାମବାସୀ। ଆଜି ଏତେ ମାଟିର ଗୋଟେ ପିଲା ପାଇছে, ସେଥିପାଇଁ ଆମ ଗ୍ରାମବାସୀ ବାଲେ ବହୁତ ଖୁସି ଅଛନ୍, ତଥା ଆମର ପଞ୍ଚାୟତର ଗ୍ରାମବାସୀ ବି ସମସ୍ତେ ପଞ୍ଚାୟତବାସୀ ବି ଖୁସି ଅଛନ୍।
ଛୁଆ ବେଲୁ କେନ୍ତା ପଢ଼ାପଢ଼ି, କେନ୍ତା ତାଙ୍କର କ୍ୟାରେକ୍ଟର କେନ୍ତା ଥିଲା?
ତାର କ୍ୟାରେକ୍ଟର ବହୁତ ବଢ଼ିଆ ଥିଲା ସାର୍। ସେ ଗୋଟେ ମେଧାବୀ ଛାତ୍ର, ପଢ଼ାପଢ଼ି ବଢ଼ିଆ କରୁଥିଲା, ସମସ୍ତଙ୍କର ସାଙ୍ଗେ ସେ ମିଳାମିଶା କରୁଥିଲା। ସମସ୍ତଙ୍କ ତାର ଯେତେ ବି ଅଛନ୍ ଗ୍ରାମବାସୀ, ସମସ୍ତଙ୍କର ତାର ଦୋସ୍ତି ୟାରି ବି ବଢ଼ିଆ ଥିଲା। ଆମ ଗ୍ରାମବାସୀ ସମସ୍ତଙ୍କ ଏକଦମ ବଢ଼ିଆ ପିଲା ସେ। ତାଙ୍କର ପରିବାର ଆଜ୍ଞା, ତାଙ୍କର ବାପା ଗୋଟେ ଜଣାଶୁଣା ଗୋଟେ ଢୁଲିଆ ବାଲା, ସମସ୍ତେ ଜାଣିଛନ୍ ଆଜ୍ଞା ତାହାକେ। ହେଁ।
ଢୁଲିଆ ବୋଲେ ନିରନ୍ତର ନାଗ ତାର ବାପାର ନାଁ।
ଫାଇନାନ୍ସିଆଲ କଣ୍ଡିସନ କେନ୍ତା?
ଫାଇନାନ୍ସିଆଲ କଣ୍ଡିସନ ସାଙ୍ଗେ ସେ ଗରିବ ପରିବାରର, ଆରୁ ସେ ତାର ବାପାରୁ ଏଇଟା କରିକିରି ପିଲା ତ ବହୁତ କଷ୍ଟ କରିକିରି ପାଠ ପଢ଼ିଛି ଆଜ୍ଞା। ସେ ବି ଗୋଟିଏ ଛାତ୍ର ଥିଲା। ଆଉ ମୁଇଁ ତ ଜାଣବାର ମଧ୍ୟରେ ଆଜ୍ଞା ସେ ଖପରାଖୋଲ ଆମର ମାଲପଡ଼ା ହାଇସ୍କୁଲରେ ବି ଟିଚରସିପ୍ କରୁଥିଲେ। ସେନୁ ଜଣାଶୁଣା, ବହୁତ ବଢ଼ିଆ ସମ୍ପର୍କ ଲୋକର ସାଙ୍ଗେ ଏକଦମ ବଢ଼ିଆ।
ଆଜି ଆପଣ ଟେଣା
ଆର୍ ଟେଣାପଦର ମାଟିର ବହୁତ ଗୌରବ ହେ, ଆରୁ ଆମର ପଞ୍ଚାୟତବାସୀର ବି ଗୌରବ ହେ। ଆଜି ଆମେ ବହୁତ ମସ୍ତିରେ ତାର ମାହୋଲଟା ଆଜି ଆମର ଗାଁରେ ଟିକେ ଖୋଜୁ ନି ସାର୍, ବହୁତ ପାଇମୁ ବୋଲି ଭାବୁଛେଁ ସାର୍। ଆଗକେ ଆଉ ଏନ୍ତା ପିଲା ବାହାରବେ ବୋଲି ଆମର ଗୋଟେ ଆଶା ବିଶ୍ୱାସ ଅଛି।
ଆଜ୍ଞା, ମୋର୍ ନାଁ ସୁରଥ ନାଗ ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା। ଆରୁ ଛୁଆଦିନୁ ମୁଇଁ ମୋର୍ ଭାଇକେ ଦେଖେ, ବହୁତ ପରିଶ୍ରମ କରିଥିଲା, ଆର୍ ଛୁଆଦିନୁ ବି ବହୁତ ପରିଶ୍ରମ କରିଛେ ଆଜ୍ଞା। ମୁଇଁ ନିଜକେ ନିଜ ତାର୍ ଏତ୍କି ବି ପରିଶ୍ରମ ନାଇଁ କରି। ଆରୁ କାଣା କହେମି ଆଜ୍ଞା, ବହୁତ ପରିଶ୍ରମ କରିଛେ ଆର୍ ଏତେ ମତେ ଭଲ୍ ଲାଗୁଛେ ଯେ।
साहिल नाग है।
ହ୍ୟାଲୋ।
मैं तो बहुत खुश हूँ और हमारा फैमिली भी बहुत खुश है। पापा दिन में 7-8 घंटा पढ़ाई करते थे और स्कूल का काम काज भी रहता था, उसीलिए कम ही पढ़ाई कर पाते थे। उनका परिश्रम आज रंग लाया। पापा तो अपना 7-8 घंटा का पढ़ाई पूरा करके मेरे को भी पढ़ाते थे, को भी टाइम देते थे साथ ही उनका पढ़ाई में। आज बहुत अच्छा लग रहा है।